ତ ଏଇଟା କିନି ଦେଖ, ମା ସାଙ୍ଗେ ମ୍ୟାଚିଂ ମ୍ୟାଚିଂ କରିଛନ୍ତି ମା ଜି। ତ ଏଇଟା କିନି ଦେଖ, ମା ସାଙ୍ଗେ ମ୍ୟାଚିଂ ମ୍ୟାଚିଂ କରିଛନ୍ତି ମା ଜି। ତ ଫ୍ରେଣ୍ଡ, ଏଇଟା ଆମେ ବସ୍ରେ ବସିଲୁ ନା କିନି, ଏଇଟା ଯାଉଛୁ ପୁରା ଆମର ପାର୍ଟି ବାଲେ ସମସ୍ତେ ଫ୍ରେଣ୍ଡ। ତ ସେଥିଲାଗି କହୁଛେ ଭିଡ଼ିଓକେ କଣ୍ଟିନ୍ୟୁ କରିଛନ୍, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ମାନେ କାହିଁ ଯାଉଛୁ। ତ ଏଇଟା କିନି ଅଧା ଲୋକ ଆସିଛନ୍ ଆର୍ ଅଧା ଲୋକ ନାଇଁ ଆସବାର୍ ତାଲ୍। ଆର୍ କିନି ଦେଖନ୍, ବହୁତ ହି ହରବରିରେ ବାହାରବାକେ ପଡ଼୍ସି କିନି ଏନ୍ତା ଜାଗା ମାନକେ ଗଲେ। ଆର୍ କିନି ଦେଖ, ମୁଇଁ କିନି ସକାଲୁ କିନି ଗାଧା ଗୁଧି କରି କରି, ରିହାନ ତ ଗଲା ବେଲେ ଟ୍ୟୁସନ୍ ଗଲା, ଟ୍ୟୁସନ୍ ଗଲା ସେ। ଆଉ କିନି ମୁଇଁ ଗାଧି ଗୁଧା କରି ତାର୍ ମାନେ ମୁଇଁ ରେଡ଼ି ହେଇ ଦେଇଥିଲି ନ ଇଆଡ଼େ। ଆର୍ ତାହାକେ କହିଲି କି ତୁଇ ସ୍କୁଲ ଯିବୁ ରେ ବେଟା, ଆର୍ ମୁଇଁ ଯାଉଛେଁ, ଗୋଟେ କାମରେ ଯାଉଛେଁ। ତ ବୋଇଲି ବେଲେ ସେ ମାନିଗଲା, ଆରାମରେ ମାନିଛେ ବୋଲା। ତ ବହୁତ ଭଲ ଲାଗ୍ବା ଏନ୍ତା ଲାଗୁଛେ, ହେଲେ ପାଗଟା ଟିକେ ବିଗଡ଼ଉଛେ, କେନ୍ତା ହେବା ଯେ କିଏ ଜାନେ। ତ ଦେଖମା ପାଗଟା ବିଗଡ଼ାବା କି କେନ୍ତା କରବା ଯେ। ଆଉ ତ ନେଇ ଆସବାର ତାହେଲେ ଆମର ପାର୍ଟି ବାଲେ ଦେଖିଦେସି ଟିକେ। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ସମସ୍ତେ ଆସିଲା ପରେ କିନି ଏଇଟା ଟିକେ ମୁଇଁ ସୁଟ୍ କରିଦେଲି। ତ ଏଇଟା ହଉଛନ୍ ଆମର ସମୀକ୍ଷା ଭଉଣୀ, ଯେନ୍ଟାକି ଆମର ବ୍ୟାଙ୍କ ମିତ୍ର। ତ ତାପନେ ବି ଯିବାର ଅଛେ ସେ ଭଉଣୀ ବି କିନି, ସେଥିର୍ଲାଗି କିନି ଏଇଟା ତାପନେ ବି ରେଡ଼ି ହେଇକରି ଆସିଗଲେନ। ଆଉ କିନି ଏଇଠା ଜାଗାରେ କିନି ଆମର ଛକ୍ ଜାଗାରେ ଅଛୁଁ। ତ ଏଇଟା କିନି ଦେଖୁନ୍ ମାର୍କେଟ ଫ୍ରେଣ୍ଡ, ଯେନ୍ ଆମର ବୈଶିଙ୍ଗା ମାର୍କେଟ, ସେ ଜାଗାଟା କେନ୍ତା ଖାଲି ଖାଲି ଲାଗୁଛେ, ଦେଖିପାରୁଥିବେ ମାର୍କେଟ ଜାଗାଟା। ତ ଏଇଟା ଖାଉଥିଲା ଆମର ପିଲା ଚକୋଲେଟ୍। କାଣା ଖାଉଛ? ମଞ୍ଚ ଚକୋଲେଟ୍ ଖାଉଛେ ଆମର ପିଲା।
ସେ ଟିକେ ଗଲା ବି ସେ ସମାନଟା
ନାଇଁ।
ଦେ ଗୋ ଟିକେ ଭାଇ।
କାଢ଼ିଦେମି କାଁ? ଖାଇବୁ?
ଆମେ କାଢ଼ିଦେବୁ।
ତ ଏଇଟା ବସ୍ରେ ଗଲା ବେଲେ କିନି ଦେଖନ୍ କେନ୍ତା ଲାଗୁଛେ ଭ୍ୟୁଟା, ଏତେ ସୁନ୍ଦର ଲାଗୁଛେ ଯେ ଫ୍ରେଣ୍ଡ, ପୁରା ପାଣିପାଗ ବି ମସ୍ତ ରଖିଛେ। ହେଲେ ସେନିକେ ଗଲା ପରେ କେନ୍ତା କରବା ଯେ କିଏ ଜାଣିଛେ। ତ ଏଇଟା କିନି ବଢ଼ିଆ ହିଁ ତାର ମାନେ ଭଲ ରଖିଛେ ପାଗ, ତ ସବୁଆଡ଼େ ଟିକେ ସୁଟ୍ କରିଦଉଥିନି। ତ ଏଇଟା କିନି ବାବୁଟା ଖାଉଛେ ଚକୋଲେଟ୍, ଦେଖନ୍ କେନ୍ତା ନଟଙ୍କି କରୁଛେ ଯେ ତାର ଦାନ୍ତ ମାନକେ ତ ଦେଖେଇ ଦଉଛେ, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ କିନି ସେ ଚକୋଲେଟ୍ ଖାଇବା ଲାଗି କିନି ବହୁତ ହି ତାର ମାନେ ଇଚ୍ଛା କରସି, ଆର୍ ମୋବାଇଲ ଦେଖିଦେଲେ ତ ନାଇଁ କହନ ବଜା ବଜା ବୋଲିକରି ହଉଥିବା ନା। ତ ଏଇ ଜାଗାରେ ଭଏସ୍ ଦେଇ ଦଉଛେଁ, ଇନ ବହୁତେ ସାଉଣ୍ଡ ହଉଥିଲା, ଯେନ୍ ଅଛୁ ମା ମାନେ ନାଇଁ କହନ, ପୁରା ବହୁତେ ତାର ମାନେ ରଡ଼ା କିଲ୍ଲା ଚାଲିଥିଲା। ତ ଜାଣିଛନ୍, ଲେଡ଼ିଜ୍ ଯଦି ବସିଥିବେ ବେଲେ କେତେ କଥା ବାହାରସି ମୁହଁରୁ, ତ ହେନ୍ତା ହିଁ ହେଇଯାଉଥିଲା। ଆଉ ସମସ୍ତେ କିନି ଖୁସିରେ ଥିଲେ ଫ୍ରେଣ୍ଡ, ଆଉ ବହୁତ ଭଲ ଲାଗୁଥିଲା। ସମସ୍ତେ ଗୋଟେ ଜାଗାରେ ଯଦି ବେଲେ ଗୋଟେ ଜାଗାକେ ଯିବ ବେଲେ କିନି ଏନ୍ଜୟ କଲେ ଭଲ ଲାଗ୍ସି କିନି କହନ୍। ତ ସେନ୍ତା ହିଁ ତାର୍ ମାନେ ଭଲ ଲାଗଲା। ତ ଏଇଟା କିନି ମୋର୍ ପୁଅ ଚକୋଲେଟ୍ ଖାଇସାରିଲା ପରେ ପିଉଥିଲା ଫ୍ରୁଟି। ତ ଫ୍ରୁଟି କିନି ଏଇଟା ତାକେ ପିଲା ବେଲେ କିନି ଦେଖନ୍ ତାର ଆଖିରେ ଗୋଟେ କାଣା ପ୍ରୋବ୍ଲେମ୍ ହେଲା ଯେ କିନି ତାର ଆଖିକେ ଛୁଉଥିଲା ଆର୍ କିନି ତାର୍ ମାନେ ଘା ଘା ନି ହେଇଯାଏସି କେଁ। ତ ମୋର୍ ଆଁଖ୍ କାଁ ହେଲା ଯେ ବି କିନି ତା ଚିଉଛେ। ତ ଏଇ ଜାଗାରେ ମୋର୍ ପାଖେ ଅଛେ ପିଲାଟା, ଆରୁ ଏତ ବୋଲିକିରି କହୁଛେ। ଆର୍ କିନି ମତେ ଯେନ୍ତା ଲାଗଲା ଯେ ମୋର୍ ଆଁଖଟା କିନି ଆଁଖ୍ ହେବା ଏନ୍ତା ଲାଗଲାନ, ମତେ ତ ନାଇଁ ହେଇକିନି, ସମସ୍ତଙ୍କୁ ହେଲା ଆମର୍ ଘରର୍, ହେଲେ ମତେ ନାଇଁ ହେବାର୍ ତାଲ୍ କିନି, ସେଥିର୍ଲାଗି ମତେ ଟିକେ ଡର୍ ଡର୍ ଲାଗୁଛେ, ହେବା କାଁ ଏନ୍ତା ଲାଗୁଛେ। ତ ଏଇଟା ଦେଖନ୍ ପହଞ୍ଚି ଗନୁ ନା, ଏଇଟା ଫାସଡ଼ ଫ୍ରେଣ୍ଡ, ଆଉ ଫାସଡ଼ର ବ୍ରିଜ୍ର ଉପରଟା ମାନେ ଏଇଟା ଟିକେ ସୁଟ୍ କରିଦେଇଥିନି। ତ ଏଇ ଜାଗାରେ ରିହାନ ଯେତେବେଲେ ସ୍କୁଲ ପଢ଼ୁଥିଲା କିନି, ଆମେ ଏଇଟା ତାର୍ ମାନେ ଏଇଠାନକେ ଆଇଥିନୁ ପିକନିକ୍ରେ। ତ ଏଇଟା କିନି ପହଞ୍ଚି ଗନୁ ଲୋଇସିଙ୍ଗା ଫ୍ରେଣ୍ଡ, ଆଉ ଲୋଇସିଙ୍ଗାରେ ଅଛେ ଆମର ମିଟିଂ। ତ ଏଇଟା ଯେନ୍ କଲେଜର ଯେନ୍ ଅଛି କାଁ କଲେଜ, ଲୋଇସିଙ୍ଗା କଲେଜ ଦେଖିପାରୁଥିବେ ଫ୍ରେଣ୍ଡ, କଲେଜ ଲେଖା ହେଇଛେ। ତ ସେ ଫିଲ୍ଡରେ ଏକା ତାର୍ ମାନେ ମିଟିଂ ଥିଲା, ଆଉ ଇନକେ ଆସିଥିଲେ ପାଣ୍ଡିଆନ ସାର୍ ଆସିଥିଲେ କିନି, ତ ସେଥିର୍ଲାଗି ମିଟିଂ କରାହେଇଛେ ଏଇଟା। ଆର୍ କିନି SHG ମା ମାନେ ସମସ୍ତେ ଆସିଥିଲେ, ତ ବହୁତ ହି ଭଲ ଲାଗଲା ଦେଖିକରି। ଏତ୍କି ଭିଡ଼ ହେଇଥିଲେ ଯେ ନାଇଁ କହନ। ମୁଇଁ ତ ଭାବୁଥିନି ଯେ କିନି ଯେନ୍ ମୌସମ ଅଛେ, ଆଉ ମୌସମ ବେଲେ ଦେଖନ୍ ଏଇଟା ଗୋଟେ ଟାଇମ୍ ଯେ ପହ୍ଲା ରୁଆ ଟାଇମ୍, ଆଉ କିନି ଘର ଦ୍ୱାର ମାନେ ବନାସନ୍ ଦେଖିବେ, ଯେନ୍ ଆଏସି ଯେନ୍ କଲୋନୀ ଘର ମାନେ ଯେନ୍ ଆଏସି, ତ ଇନ୍ଦିରା ଆବାସ ମାନେ ଯେନ୍ ଆଏସି କାଁ ସେଟା ମାନେ ବନଉଥିବେ ବୋଲି ଭାବନି ମୁଇଁ। ଆଉ କିନି ନେଇ ଆସିଥିବେ, ବହୁତ କମ୍ ଲୋକ୍ ଆସିଥିବେ ବୋଲି ଭାବୁଥିନି, ହେଲେ ଦେଖିଦେଲା ପରେ ଏତ୍କି ଭିଡ଼, ପୁରା ଏତ୍କି ଭିଡ଼ ଯେ ପୁରା ହାଇଏଷ୍ଟ ଭିଡ଼ ହେଇଥିଲେ ଫ୍ରେଣ୍ଡ। ତ ଆପଣମାନେ ଦେଖି ବି ପାରୁଥିବେ। ତ ଯେତେବେଲେ ଆମେ ପଥର ଚାପା ଯାଇଥିନୁ ନେଇ କାଁ, ପଥର ଚାପାରେ ବି ଏତ୍କି ଭିଡ଼ ନେଇ ହେଇଥାଇ, ଇନ ବହୁତ ଏକା ଭିଡ଼ ହେଇଯାଇଛନ୍ ଆଜିକା। ତ ଭଲ୍ ଲାଗଲା। ତ ଏଇଟା ଦେଖୁନ୍ ପାଣ୍ଡିଆନ ସାର୍ ଆସବେ ଏବେ, ତ ଏରୋପ୍ଲେନ୍, ସରି, ଏରୋପ୍ଲେନ୍ ବୋଲେ ଯେନ୍ ହେଲିକପ୍ଟରରେ ଆସବାର୍ ଅଛେ, ତ ସେଥିର୍ଲାଗି କିନି ତାର୍ ଆଗର୍ ଆବାଜରୁ କିନି ତାର୍ ମାନେ ମୁଇଁ ଇଟା ସୁଟିଂ କରି ଦଉଥିନି, ହେଲେ ଜଣା ନି ପଡୁଥାଇ କେନ୍ ଆଡ଼ୁ ଆସୁଛନ୍ ବୋଲିକରି। ଏତ୍କି ତାର୍ ମାନେ ସେନ୍କେ ଗଲା ପରେ ଖରା କରିଦେଲା ଯେ ତାପରେ ଝାପସିଆ ଝାପସିଆ ଲାଗିଗଲା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ହେଲିକପ୍ଟରଟା ଆସିଗଲା ଆଉ କିନି ଏଥିରେ ଆସୁଛନ୍ ପାଣ୍ଡିଆନ ସାର୍। ତ ଦେଖମା ଭିକେ ପାଣ୍ଡିଆନ ସାର୍, ତାକର୍ ନାଁ ଟିକେ ଟିକେ ମୁଇଁ କିନି ଭୁଲି ଯାଉଛେଁ ସବୁବେଲେ। ଆଉ କିନି ସତ୍ କହେମି ବେଲେ କିନି ମୁଇଁ ଇ ସାର୍ଙ୍କ ନାଁ ଶୁନିକରି କିନି ତାର୍ ମାନେ ଟିକେ ଅଡ଼୍ ଲାଗୁଛେ। ତ ଏଇ ଜାଗାରେ ଦେଖୁନ୍, ଉତରିଲା ପରେ କିନି ଏତ୍କି ହିସାବେ ଧୁଲ୍ ଉଡ଼ିଗଲା ଯେ କିନି ନାଇଁ କହନ, ଯେନ୍ ପାଖେ ଥିଲା ଲୋକ୍ କିନି ପୁରା ଧୁଲେ ଧୁଲେ ମାତି ଗଲେ। ମୁଇଁ ତ ପାଖେ ନେଇ ଥାଇ, ଟିକେ ଦୂରେ ଥିନି, ଖାଲି ଟିକେ ଟିକେ ତାର୍ ମାନେ ଯେନ୍ତା କି ବେଶୀ ବି ନୁହେଁ, ଅଧା କିଲୋମିଟର ଏନ୍ତା ପାଖେ ତାର୍ ମାନେ ଥିନୁ। ତ ଏଇଟା ଦେଖୁନ୍, କେତେ ପୁରା ଦେଖବାର୍ ଲାଗି ସାର୍କେ କିନି ଏତ୍କି ହିସାବେ ଲୋକ୍ ଭିଡ଼ ହେଇଛନ୍ ଯେ କିନି ପୁରା ମତେ ଦେଖିକି ତ ଖୁସି ଲାଗିଗଲା। ଆଉ କିନି ଯେନ୍ ନବୀନ ସାର୍ ଆସବାର୍ ଥିଲା, ତ ସେମାନଙ୍କର ତ ନେଇ ଆସିନ, ଆଉ କିନି ସାର୍ ଆଇଛନ୍ ପାଣ୍ଡିଆନ ସାର୍। ତ ଦେଖୁନ୍ ଫ୍ରେଣ୍ଡ, କେତେ ଭିଡ଼ ହେଇଛନ୍ ଯେ ଆଉ ଇନ ଯେନ୍ ହିସାବେ ଖରା ବି ହଉତା ଯେନେ କହନ, ମୋର୍ ପିଲାକେ ଧରିକରି ଯାଇଛେଁ ଏଇରେ। ତ କିନି ଗୋଟେ ଗଛଟେ ଥିଲା, ସେ ଗଛ ତଲେ କିନି ମୋର୍ ମା କରି କିନି ସେ ଛୋଟ ବାବୁକେ ଧରିଛନ୍। ଆର୍ ମୁଇଁ କିନି ଏଇଟା ସବୁଆଡ଼େ ଟିକେ ସୁଟ୍ କରିଦଉଥିନି କିନ୍ଦ୍ରି କିନ୍ଦ୍ରି। ଆର୍ କିନି ଏଠାନେ ମୋର୍ ତାର୍ ମାନେ ଗୋଟେ ନାନୀ ଘର ସାଙ୍ଗେ ଫେର୍ ଭେଟ୍ ପଡ଼ିଗଲୁ। ତ ଏଇଠି ଜାଗାରେ ଦେଖୁନ୍, ଏଇଟା ଯେନ୍ ତାର୍ ମାନେ ଯେନ୍ ଅଟକିଥିଲା ହେଲିକପ୍ଟରଟା, ତ ସେ ଜାଗାକେ ଟିକେ ଯାଇଥିନୁ ଦେଖି। ତ ଏଇଟା କିନି ଆଇସଛନ୍ ଦେଖୁନ୍ ପାଣ୍ଡିଆନ ସାର୍କେ। ତ ଆପଣମାନେ ଚିହ୍ନି ପାରବେ କି ନାଇଁ ଯେ କିଏ ଜାଣିଛେ। ତ ହ୍ୱାଇଟ୍ ସାର୍ଟ ଯେନ୍ ପିନ୍ଧିଛନ୍ ନାଇଁ କାଁ, ତ ଏଇଟା ହଉଛନ୍ ସେ ପାଣ୍ଡିଆନ ସାର୍। ତ ଭିକେ ପାଣ୍ଡିଆନ କି କାଣା ଯେ ତାକର୍ ନାଁ ତ ଟିକେ ଭୁଲି ଯାଉଛେ ମୁଇଁ ସବୁବେଲେ ବାର ବାର। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ସାର୍ କିନି ସମସ୍ତଙ୍କର ହାତ ଧରି କରି କରି ତାର୍ ମାନେ ବହୁତ ଖୁସିରେ ଥିଲେ। ଭଲ ଲାଗଲା ଏନ୍ତା ସାର୍ ମାନକେ ଦେଖିକରି, ଭଲ ଲାଗ୍ସି ଦେଖିବେ। ତ ସମସ୍ତେ ସୁଟ୍ କରୁଥିଲେ ଫ୍ରେଣ୍ଡ, ଏତ୍କି ଲୋକ୍ ଆଇଥିଲେ ସୁଟ୍ କରି ଯେନେ କହନ। ତ ସେଟା ସାର୍ ଗଲା ପରେ କିନି ମୁଇଁ ତାକର୍ ଯେନ୍ ଥିଲା ଯେନ୍ ହେଲିକପ୍ଟରଟାକେ ହେଲେ ସୁଟ୍ ଟିକେ କରିଦେସି ବୋଲି କହେନି। ଆର୍ କିନି ଇ ଜାଗାରେ ଅଛୁ ଇଟା। ତ ସାର୍ ଆସିଲେ ଆମେ ଆଗେ ଆଗେ ଥିମୁ ବେଲେ କିନି ତାର୍ ମାନେ ଭେଟ୍ ପଡ଼ି ପାରମୁ ବୋଲି କରିକିନି ଆଗେ ଆଗେ ଅଛୁ। ତ ଏନେ ଅଛନ୍ ମୋର୍ ମାଇଁ, ମୋର୍ ସାନ ମା, ମୋର୍ ପିଲା ଦେଖିପାରୁଥିବେ। ମୋର୍ ମାଇଁ ଘରେ ଧରିଛନ୍ ମୋର୍ ସାନ ପିଲାକେ। ତ ଏଟା କିନି ଇନ ଖରା ଦଉଥିଲା ହେଲା, ତ ଖରା ଦେଲେ ବି କିନି ତାର୍ ମାନେ ଯେନ୍ କାମର ଲାଗି ଆଇଛୁ କିନି ସେ କାମଟା ତ ହେଇକରି ଏକା ରହେବା ବୋଲିକରି ଭାବଲୁ। ଆର୍ କିନି ଏଇଟା ତାର୍ ମାନେ ବସ୍ ଠିଆ ହେଇଛୁଁ। ସବୁଆଡ଼େ ତ ବାଉଣ୍ଡ୍ରି ଦିଆ ହେଇଛେ କିନି, ସେ ଯେନ୍ ବାଢ଼ା ଟାଇପ୍ର କରିଦେଇଛନ୍, ଆଉ ସେ ଏଲାଉ ନେଇନ ସେ ଭିତରକେ ସମସ୍ତଙ୍କୁ। ତ ସେଥିର୍ଲାଗି ବାହାରେ ଏକା ଥିନୁ ଫ୍ରେଣ୍ଡ। ଆର୍ କିନି ଏଇଟା ଦେଖୁନ୍, ସାର୍ କିନି ଏବେ ଯିବେ। ତ ମିଟିଂ ସରିଗଲା ପରେ କିନି ତାପରେ ଖାଇବାର ବ୍ୟବସ୍ଥା ବି କରାହେଇଛେ। ତ ଆମର୍ ଲାଗି କିନି ଆମର ଦୁର୍ଗାପାଲି ତାର୍ ମାନେ ଛକ୍ ଠାନେ ଯେନ୍ ପ୍ରଥ ପ୍ରାନ୍ତ ଠାନେ ଏକା କରାହେଇଛେ ଫ୍ରେଣ୍ଡ। ଆଉ ଇ ଯେନ୍ ଲୋଇସିଙ୍ଘାପାଲି ଲାଗିକିନି ତାମାନେ ଇନ କରାହେଇଛେ ସୁବିଧା ଖାଇବାରଟା। ତ ଏଇଟା ଦେଖୁନ୍, ତାର୍ ମାନେ ହେଲିକପ୍ଟରଟା କିନି ତାର୍ ମାନେ ଫ୍ୟାନ୍ଟା ଚାଲିଲାନ। ତ ଏବେ ଯିବେ ପାଣ୍ଡିଆନ ସାର୍ ଘର। ବେଲେ ଦେଖୁନ୍, ଗୋଟେ ଅଛେ ଆଉ ଗୋଟେ ମିଟିଂ, ତ ସେଟା ଅଛେ ଆମର ବଲାଙ୍ଗୀରରେ। ତ ସେ ବଲାଙ୍ଗୀରରେ ଯେନ୍ଟା ଅଛେ କିନି ସେଟା ହଉଛେ ଆମର CRP ଆଉ ସେ ଆଉ କେନ୍ କେନ୍ ମେମ୍ବର ମାନେ ସେଠାନକେ ଯାଇଛନ୍। ତ ଅଲଗା ଅଲଗା ମିଟିଂ କରା ହଉଛେ ଏଇଟା। ପାଣ୍ଡିଆନ ସାର୍ ତ ସବୁଆଡ଼େ ବୁଲୁଛନ୍। ଆର୍ କିନି ଏଇଟା ଦେଖୁନ୍, ସବୁ ମିଟିଂ ସରିଲା ପରେ କିନି ଆମେ ଏଇଟା ବସଲୁନ, ଏବେ ଯିମା ପ୍ରଥ ପ୍ରାନ୍ତ। ତ ସେନ ଖାଇବାର ସୁବିଧା କରାହେଇଛି କିନି ସେଠାନେ ଖାନା ପିନା କରି କରି ତାର ମାନେ ଯିମୁ। ତ ଏଇଟା ଦେଖୁନ୍, ପହଞ୍ଚି ଗନୁ ପ୍ରଥ ପ୍ରାନ୍ତ ଫ୍ରେଣ୍ଡ। ଆଉ ଏଠାନେ ବି ଆସିଲା କେ ଟିକେ ହାଲକା ହାଲକା ଭିଡ଼ ହେଇଥିଲେ, ଯେହେତୁ କିନି ଯେନ୍ମାନେ ଫାଷ୍ଟ ଆସିଥିବେ ସେମାନେ ଖାନା ପିନା କରି କରି ତାର ମାନେ ଖାନା କରି ସାରିଲେନ, ହେଲେ ଯେନ୍ମାନେ ନେଇ ଖାଇବାର୍ ତାହେଲେ କିନି ସେମାନେ ଅଛୁଁ ତାହେଲେ ଏଇଟା। ତ ଏଇଟା ଦେଖୁନ୍ ସାର୍ ଦେଇଥିଲେ ଖାନାରେ ଏଇଟା ବୁନ୍ଦି ତ ମୋତେ ବହୁତ ଭଲ ଲାଗ୍ସି, ଯେନ୍ଟା ଦହି ବୁନ୍ଦି। ତ ଏଇଟା ତରକାରୀ ଏଇଟା ଫ୍ରେଣ୍ଡ। ଆଉ କିନି ଏଇଟା ଏଇ ଜାଗାରେ କିନି ଭାତଟା କିନି ତାର୍ ମାନେ ଗରମ ଗରମ ଥିଲା କିନି ସେଥିର୍ଲାଗି ତରକାରୀ ତାର୍ ମାନେ ଛିନି କରି ଖୁଆ ହଉଥିଲା। ଏଇ ଜାଗାରେ ଏତ୍କି ଭାତ ଭୁତି ପକେଇ ଦେଇଥିଲେ ଯେ ଦେଖିକରି ତାର୍ ମାନେ ଭଲ୍ ନାଇଁ ଲାଗ୍ଲା। ତ ଏଇଟା ଦେଖୁନ୍, ମୋର୍ ପିଲା ଖାଉଥିଲା ଭାତ। ଆଉ କିନି ଏଇଟା ଯେନ୍ ଆଇଟମ୍ରେ ବସିକରି ଖାଉଛୁଁ ଯେ ନି କହନ। ତ ଏଇଟା କିନି ବଫେ ଖାନାଟା କିନି ଏନ୍ତା ଏକା ହେସି। ତ ମୁଇଁ ସତ୍ କହେବାକେ ଗଲେ ମତେ ବଫେ ଖାନା ଟିକେ ଭଲ୍ ନାଇଁ ଲାଗେ, ମତେ ବସିକରି ଖାଇଲେ ହିଁ ଭଲ୍ ଲାଗ୍ସି। ତ ଏଇ ଜାଗାରେ ବସିକରି ଖାଇନି ଏକା ମୁଇଁ। ତ ଖାଇ ଖୁଆ ସାରିଲୁ ଏଇଟା, ଆଉ କିନି ଆସ୍ନୁ ବୁଲି। ଆମର୍ ଯେନ୍ ପ୍ରଥ ପ୍ରାନ୍ତରେ ଦୁଲିନି ଅଛେ କାଁ, ସେଠାନେ ଏତ୍କି ଲୋକ୍ ଏନ୍ଜୟ କରୁଛନ୍ ଯେ କିନି ଦେଖିକରି ଖୁସି ଲାଗିଗଲା। ଆର୍ ସମସ୍ତେ କିନି ତାର୍ ମାନେ ବଡ଼ ବଡ଼ ଲୋକ୍ ମାନେ ଯେନ୍ ଅଛନ୍, ଯେନ୍ ବଡ଼ମା ମଉସୀ ମାନେ ସମସ୍ତେ ଦୁଲିରେ ଦୁଲଲେ। ତ ବହୁତ ଏନ୍ଜୟ କନୁ। ଆର୍ ଏଇଟା କିନି ମୁଇଁ ବି ଟିକେ ଦୁଲଲି, ଭଲ୍ ଲାଗଲା। ଯେତେବେଲେ କିନି ଆଇସୁଁ କିନି ପ୍ରଥ ପ୍ରାନ୍ତ, ସେତେବେଲେ ଆମର୍ ଛୁଆମାନେ ଖାଲି ଦୁଲସନ୍। ତ ଆଜି କିନି ଆମର୍ ମୌକା ଅଛେ ଫ୍ରେଣ୍ଡ, ତ ମୁଇଁ ଗଲା ଦୁଲୁଛେଁ। ଆଉ ଆଜିର ଭିଡ଼ିଓ ଏତିକି ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେନ୍ ମାନେ ନୂଆ ଅଛନ୍ କିନି ସେମାନେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କେ ବଜେଇ କରିକିନି ତାର ମାନେ ଅଲ୍ ଅପସନ୍ ଆଇବା, ତ ସେ ଅଲ୍ କେ ଦବେଇ ନେବେ। ତ ଆଜି ବହୁତ ଏନ୍ଜୟ କରିନି, ଆଶା କରୁଛେ ଆପଣ ବି ଦେଖିକରି ଏନ୍ଜୟ କରିବେ ଭିଡ଼ିଓ କେ। ରହିଲି ଫ୍ରେଣ୍ଡ, ବାଏ।